ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ନଭେମ୍ବର 1 ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଯେଉଁଟାକି planning video with question pattern, ତମମାନେ କ୍ୱେଶ୍ଚନ୍ ପ୍ୟାଟର୍ନକୁ ବୁଝିଯାଅ। ଦେଖ ପିଲାମାନେ, ଆମେ ସବୁବେଳେ ଖାଲି ବହି ତ ପଢ଼ିଲେ ହେବ ନାହିଁ, କିନ୍ତୁ ତା'ର ପେଟର୍ନ ମଧ୍ୟ ଜାଣିବା ଦରକାର। ପେଟର୍ନ ଜାଣିବା, ତା ସହିତ ସେଇ ପେଟର୍ନ ଅନୁସାରେ ଯଦି ଆମେ ପଢ଼ିବା, ତାହେଲେ ଦେଖ, ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, କିନ୍ତୁ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମେ 20ରୁ 20 ରଖିବ, କିନ୍ତୁ ପ୍ରପର୍ ପ୍ଲାନିଂରେ ଆମେ କରିବା ଦରକାର। ଦେଖ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣେ ଲୋକ ଘର କରୁଛି, କିନ୍ତୁ ସେଇ ପ୍ଲାନିଂ ଅନୁସାରେ ଯଦି ଘର ନ କରିବ, ତାହେଲେ ନିଶ୍ଚିତ ଭାବରେ ତା'ର ଅଧିକ ଟଙ୍କା ଖର୍ଚ୍ଚ ହେବ। କାହିଁକି ନା ୱିଦାଉଟ୍ ପ୍ଲାନିଂରେ ସେ ଘର କରିଛି। ତ ସେଇଭଳି ଯେଉଁମାନେ ପ୍ଲାନିଂରେ ଘର କରୁଛନ୍ତି, ତ ସେମାନଙ୍କର ହେଉଛି କ'ଣ ନା କମ୍ ଟଙ୍କା ଏବଂ ଅଳ୍ପ ଖର୍ଚ୍ଚରେ ସେମାନେ ବହୁତ ଭଲ ଘର କରୁଛନ୍ତି। ତ ସେଇଭଳିଆ ତୁମକୁ ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝାଉଛି, ତୁମମାନେ ସେଇ କ୍ୱେଶ୍ଚେନ୍ ପ୍ୟାଟର୍ନକୁ ବୁଝିବ ଏବଂ ସେଇ କ୍ୱେଶ୍ଚେନ୍ ପ୍ୟାଟର୍ନକୁ ବେସ୍ କରିକି ତୁମମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ଯାହାଫଳରେ ତୁମର ଯେଉଁ ଫୁଲ୍ ମାର୍କ ରହିଛି 20 ମାର୍କ, ନିଶ୍ଚିତ ଭାବରେ 20ରୁ 20 ତୁମେ ରଖିବ। ଠିକ୍ ଅଛି? କାହିଁକି 20 ମାର୍କ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆହେଉଛି? ଦେଖ, ଆନୁଆଲ୍ ଏକ୍ଜାମ୍ ଯେଉଁ ରହିଛି, ଆନୁଆଲ୍ ଏକ୍ଜାମ୍ରେ ତୁମମାନଙ୍କର ଏଇ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ହିଁ ଏଡ଼୍ କରାଯିବ। ତୁମର ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ରହିଛି। ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ବେଟର୍ ସ୍କୋର୍ ଥିବ, ଯେଉଁଟାକି ଆପଣଙ୍କର 20 ମାର୍କରୁ ଯଦି 20 ଥାଏ, 20ରୁ 19 ଥାଏ, ଠିକ୍ ଅଛି, ଦୁଇଟି ଏକ୍ଜାମ୍ କରାଗଲା, ଗୋଟିଏରେ ରହିଲା 20ରୁ 19, ଆଉ ଗୋଟିଏ ଏକ୍ଜାମ୍ରେ ରହିଲା 20ରୁ 20, ତାହେଲେ କେଉଁ କେଉଁ ମାର୍କକୁ ଏଡ଼୍ କରାଯିବ? ଯେଉଁଟାରେ 20ରୁ 20 ରହିଛି, ସେଇ ମାର୍କକୁ ହିଁ ଏଡ଼୍ କରାଯିବ। ତେଣୁ ଦୁଇଟି ଚାନ୍ସ ଭିତରେ ତୁମେ ଯଦି ଭଲ ମାର୍କ ନ ଆଣିପାରୁଛ, ତାହେଲେ ନିଶ୍ଚିତ ଭାବରେ ୟାର ଇଫେକ୍ଟ ଡାଇରେକ୍ଟଲି ଆନୁଆଲ୍ ଏକ୍ଜାମ୍ ଉପରେ ତୁମର ପଡ଼ିବ। କାହିଁକି ନା ଏ ଯେଉଁ ମାର୍କ 20ରୁ ଯେତିକି ତୁମେ ରଖିଥିବ, ସେ ମାର୍କ ୱିଥ୍ ତୁମର ଆନୁଆଲ୍ ମାର୍କ ଦୁଇଟି ଏଡ଼୍ ହେଇକି ତୁମର ଫାଇନାଲ୍ ମାର୍କ ରେଜଲ୍ଟ ପବ୍ଲିଶ କରାଯିବ। ଠିକ୍ ଅଛି? ତେଣୁ ପିଲାମାନେ, ୟାକୁ ବେସ୍ କରିକି ତୁମେମାନେ ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର କର। ତ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନକୁ ଆମେ ବୁଝିବା। ପ୍ରଥମେ ଦେଖ ପିଲାମାନେ, ଅଲ୍ ସବଜେକ୍ଟ ଉପରେ ତୁମର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି, CHSEର ଲେଟର୍ ଅନୁସାରେ ମୁଁ ୟା ପୂର୍ବରୁ ମଧ୍ୟ ଭିଡ଼ିଓ କରିଛି, କିନ୍ତୁ ଆଉ ଥରେ ଏଇଟା ପ୍ଲାନିଂ ଭିଡ଼ିଓ ଅନୁସାରେ ମୁଁ କହିଦେଉଛି। ତୁମର 6ଟି ପ୍ରଶ୍ନ ଆସିବ, ଯେଉଁଟାକି 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଠିକ୍ ଅଛି? ମାତ୍ର 6ଟି ପ୍ରଶ୍ନ ଏବଂ କମ୍ପଲସରି ତୁମେମାନେ 6ଟି ପ୍ରଶ୍ନର ଉତ୍ତର ଦେବ। ଯେତିକି ପ୍ରଶ୍ନର ଉତ୍ତର ଦେବ, ସେଇ ଅନୁସାରେ ତୁମେ ମାର୍କ ପାଇବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଠିକ୍ ଅଛି? 6ଟି ପ୍ରଶ୍ନ ଭିତରୁ ଯଦି ତୁମେ 3ଟି ପ୍ରଶ୍ନର ଉତ୍ତର ଦେଲ ଏବଂ ଆଉ ସବୁ ଛାଡ଼ିଦେଲ, ମାତ୍ର 3 ମାର୍କ ହିଁ ମିଳିବ, କିନ୍ତୁ ଆନ୍ସର୍ ଠିକ୍ ରହିଥିବା ଦରକାର। ଠିକ୍ ଅଛି? ତ ଇଏ ଥିଲା ତୁମମାନଙ୍କର 1 ମାର୍କ ବିଶିଷ୍ଟ ପ୍ରଶ୍ନ। 2 ନମ୍ବରରେ କ'ଣ ଅଛି? 2 ନମ୍ବରରେ ତୁମର 2 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଛି, ଯେଉଁଥିରେ କି ତୁମମାନଙ୍କୁ 6 ମାର୍କ। ଠିକ୍ ଅଛି? ଯେଉଁଥିରେ 6 ମାର୍କ ତୁମର ରହିଛି। କେମିତି ଦେଖ, ତୁମକୁ 3ଟି ପ୍ରଶ୍ନ ଦିଆଯାଇଥିବ, ଠିକ୍ ଅଛି, ସରି, 4ଟି ପ୍ରଶ୍ନ ଦିଆଯାଇଥିବ। ସେଇ 4ଟି ପ୍ରଶ୍ନ ଭିତରୁ ତୁମକୁ 3ଟି କରିବା ପାଇଁ ପଡ଼ିବ। ଠିକ୍ ଅଛି? ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ତେଣୁ ତୁମେମାନେ କ'ଣ କରିବ ନା ସେଇ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଭାବରେ କଭରେଜ୍ କରିବ। ଠିକ୍ ଅଛି? ଏବଂ ଦେଖ ପିଲାମାନେ, ଏଇ 2 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମର 3ଟି କରିବା ପାଇଁ ପଡ଼ିବ 4ଟି ପ୍ରଶ୍ନ ଭିତରୁ ଏବଂ 3ଟି ଭିତରୁ, ଠିକ୍ ଅଛି, 3ଟି ଭିତରୁ ମାନେ 3ଟି ପ୍ରଶ୍ନ ତୁମକୁ କରିବା ପାଇଁ ପଡ଼ିବ। କିନ୍ତୁ କେହି ଯଦି ଜଣେ 2ଟି ପ୍ରଶ୍ନ କରିଛି ବା ଗୋଟିଏ ପ୍ରଶ୍ନ କରିଛି, ତାହେଲେ ସେଇ 2 ମାର୍କ ହିସାବରେ ତୁମେମାନେ ମାର୍କ ପାଇବ। ଠିକ୍ ଅଛି? ତ ଇଏ ଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ବର୍ତ୍ତମାନ ଆସ 4 ମାର୍କ ବିଶିଷ୍ଟ ପ୍ରଶ୍ନ। ତୁମକୁ 3ଟି ପ୍ରଶ୍ନ ଦିଆଯାଇଥିବ, ତା ଭିତରୁ 2ଟି କରିବା ପାଇଁ ପଡ଼ିବ। ଠିକ୍ ଅଛି? 3ଟି ଭିତରେ ତୁମେ ଅଲ୍ଟରନେଟିଭ୍ ଖୋଜିବ, କେଉଁ କ୍ୱେଶ୍ଚନ୍ଟି ତୁମକୁ ସୁଇଟେବୁଲ୍ ଲାଗୁଛି, ସେଇ କ୍ୱେଶ୍ଚନ୍ ହିଁ ତୁମେମାନେ କରିପାରିବ। ଠିକ୍ ଅଛି? ଇଏ ଥିଲା ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ। ଠିକ୍ ଅଛି? ବର୍ତ୍ତମାନ ଦେଖ, ଏକ ମାର୍କ ବିଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାହା କେଉଁ ପ୍ୟାଟର୍ନରେ ଆସିଥାଏ। ଦେଖ, ୱାନ୍ ଲାଇନର କ୍ୱେଶ୍ଚନ୍, ଅର୍ଥାତ୍ ଗୋଟିଏ ବାକ୍ୟରେ ଲେଖ। MCQ type question, ଅର୍ଥାତ୍ ଗୋଟିଏ ପ୍ରଶ୍ନ ଦିଆଯାଇଥିବ ଏବଂ 4ଟି ଅପସନ୍ ଦିଆଯାଇଥିବ। ଠିକ୍ ଅଛି? ଏବଂ ଭ୍ରମ ସଂଶୋଧନ ଟାଇପ୍ କ୍ୱେଶ୍ଚନ୍, ମାନେ 6ଟି ପ୍ରଶ୍ନ ଦିଆଯାଇଥିବ, ତାହା ଭୁଲ ଦିଆଯାଇଥିବ, ତାକୁ ତୁମେ ଠିକ୍ କରିବ। ଗୋଟିଏ ଭୁଲ ଉତ୍ତର ଲେଖା ହେଇଛି, ତାକୁ ତୁମେ ଠିକ୍ କରିବ। ଠିକ୍ ଅଛି? ଏକ୍ଜାମ୍ପଲ୍ ଯେ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ, କିନ୍ତୁ ଏଠି ତୁମକୁ ଭୁଲ ଦିଆଯାଇଥିବ କ'ଣ ନା ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ହେରୋଡୋଟସ୍। ତ ଏଇ ଯେଉଁ ଭୁଲ ଦିଆଯାଇଛି, ତାକୁ ତୁମେ କ'ଣ କରିବ? ସଂଶୋଧନ କରିବ, ଅର୍ଥାତ୍ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ତ ଏଇ ଯେଉଁ ଭ୍ରମ ସଂଶୋଧନ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତେଣୁ ମାନେ ଭୁଲ ଥିଲେ ତାକୁ ଠିକ୍ କରିବ। ଠିକ୍ ଅଛି? ତ ଏ ଟାଇପ୍ରେ ମଧ୍ୟ ପ୍ରଶ୍ନ ଆସିଥାଏ। ଠିକ୍ ଅଛି? ତ।
ତ ଏଭଳି ପ୍ରଶ୍ନର ପେଟର୍ନକୁ ତୁମେମାନେ ଭଲ ଭାବରେ ବୁଝିଯାଅ ଏବଂ ଭଲ ଭାବରେ ପ୍ରିପେୟାର କର। ହଁ, ବର୍ତ୍ତମାନ କେମିତି ପ୍ରିପେୟାର କରିବ ଏକ୍ଜାମ୍ ପାଇଁ ଦେଖ। ପ୍ରଥମେ ତ ତୁମର ମୁଁ କହିଦେଇଛି କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚେନ୍ ଆସିବାର ସମ୍ଭାବନା ରହିଛି, ତା ଉପରେ ମଧ୍ୟ ତୁମେମାନେ ଫୋକସ୍ କରିବ। ୱିଥ୍ କଲେଜରେ ଯେଉଁ ସାର୍ମାନେ ତୁମକୁ ଗାଇଡ଼ କରୁଛନ୍ତି ଯେ କେଉଁ କେଉଁ ଚାପ୍ଟର ତୁମମାନଙ୍କର କଭରେଜ୍ ହେଇଛି, ପଢ଼ା ହେଇଛି, ତାକୁ ମଧ୍ୟ ତୁମେମାନେ ବେସ୍ କରିବ, ତାକୁ ମଧ୍ୟ ଲକ୍ଷ୍ୟ ରଖିବ। ସେଇ ଅନୁସାରେ ତୁମେମାନେ କ'ଣ କରିବ, ସେଇ ଚାପ୍ଟରର ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଯେତିକି ରହିଛି ତୁମେମାନେ ଅନଲାଇନରେ ହେଉ ନହେଲେ ତୁମ କଲେଜରେ ଯେଉଁ ନୋଟ୍ ଦିଆଯାଇଛି ତାକୁ ଆଧାର କରିକି ତୁମେମାନେ ପ୍ରିପେୟାର କରିବ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ପାଇଁ। ଠିକ୍ ଅଛି, ଅଲ୍ ସବଜେକ୍ଟ। ଠିକ୍ ଅଛି, ତାପରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ସେମିତି ଯେତିକି ଚାପ୍ଟର କଭରେଜ୍ ହେଇଛି ସେତିକି ଚାପ୍ଟର ଉପରେ ତୁମେମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନକୁ ନିଶ୍ଚିତ ଭାବରେ କଲେକ୍ଟ କରିକି ତୁମେମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବ। ତାପରେ ଦେଖ ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍ ମାତ୍ର 4 ମାର୍କ। ଠିକ୍ ଅଛି, ଲଙ୍ଗ ଟାଇପ୍ କ୍ୱେଶ୍ଚେନ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ, ଦୁଇଟି ଆସିବ 8 ମାର୍କ, ତ ସର୍ବମୋଟ 20 ମାର୍କ କଭରେଜ୍ ହେଇଯାଉଛି। ତ 4 ମାର୍କ ପାଇଁ ମଧ୍ୟ ତୁମେ ପ୍ରିପେୟାର କରିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ରାଜନୀତି ବିଜ୍ଞାନର ତୁମର ଗୋଟେ ପ୍ରଶ୍ନ ଆସିବ ଯେ ରାଷ୍ଟ୍ର କହିଲେ ଆମେ କ'ଣ ବୁଝିବା, ରାଷ୍ଟ୍ରର ସଂଜ୍ଞା ପ୍ରଦାନ କର ଏବଂ ରାଷ୍ଟ୍ରର ଆବଶ୍ୟକ ଉପାଦାନ ଗୁଡ଼ିକ ଆଲୋଚନା କର। ତେଣୁ ଏହାକୁ ତୁମେ 4 ମାର୍କ ହିସାବରେ ତୁମେମାନେ ସେଇ ଅନୁସାରେ ଲେଖିବ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ନିଶ୍ଚିତ ଭାବରେ ଏଥିରେ ମୁଁ କହିଦେଲି ଯେ କ୍ୱେଶ୍ଚେନ୍ ପେଟର୍ନ କେମିତି ରହିବ, କ୍ୱେଶ୍ଚେନ୍ ପେଟର୍ନକୁ ବେସ୍ କରିକି ତୁମେ କେମିତି ପ୍ରିପାରେସନ୍ କରିବ, ସେଇ ଅନୁସାରେ ତୁମକୁ ଏଇ ଭିଡ଼ିଓ ବହୁତ ଗାଇଡ଼ କରିବ। ଠିକ୍ ଅଛି, ତ ଏ ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜର ଇଣ୍ଟିମେଟ୍ ଫ୍ରେଣ୍ଡମାନଙ୍କ ପାଖକୁ। ଠିକ୍ ଅଛି, thank you so much, thanks for watching this video.